ଗୁରୁତ୍ବପୂର୍ଣ୍ଣ ଖବର ଆମର ଓଡି଼ଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାଜପୁର, ବାଲେଶ୍ୱର, ପୁରୀ ପରେ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ମନ ଖୋଲି କଥା ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ବାସଭବନ ରାଇରଙ୍ଗପୁର ପାଖର ମହୁଲଡିହା ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ମାଧ୍ୟମିକ ସ୍କୁଲରେ ପହଞ୍ଚି ଛାତ୍ରୀଙ୍କ ସହିତ ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ମଞ୍ଚ ଉପରୁ ତଳକୁ ଓହ୍ଲାଇ ଆସି ପିଲାଙ୍କୁ ପ୍ରଶ୍ନ ପଚାରିଛନ୍ତି, ସେମାନଙ୍କ ଉତ୍ତର ମଧ୍ୟ ଶୁଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡ ଦାନ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି। 22 ପାହାଚରେ କିଛି ସମୟ ବସିବା ସହିତ ବଡ଼ଦାଣ୍ଡରେ ଚାଲି ଚାଲି ଲୋକମାନଙ୍କ ଉଦ୍ଦେଶ୍ୟରେ ହାତ ହଲାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପାଖ ମହୁଲଡିହାର ସରକାରୀ ଆଦିବାସୀ ଆବାସିକ ସ୍କୁଲ। ହାତରେ ମାଇକ୍ ଧରି ପିଲାଙ୍କ ଗହଣକୁ ଗଲେ ରାଷ୍ଟ୍ରପତି। ପିଲାମାନଙ୍କୁ ଅନେକ ପ୍ରଶ୍ନ ପଚାରିଲେ।
ପ୍ଲସ୍ ଟୁ ପିଲାମାନେ ଖେଳନ୍ତି ନାହିଁ ହେଲା? ଖେଳନ୍ତି, ତମେ କାହିଁ ଖେଳୁନ? ପଡ଼ିଆ ନାହିଁ ନି? ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, ଟିକେ ବଡ଼ ଜାଗା କାହିଁ ଗଲେ ମନ୍ତ୍ରୀ ମହୋଦୟ, ୟାଙ୍କୁ ବଡ଼ ଜାଗା ଦରକାର।
ପାଠ ପଢ଼ି ଭଲ ମଣିଷ ହୁଅ, ଚାକିରି ମିଳୁ କି ନ ମିଳୁ ନିଜେ କେମିତି ଆଗେଇବ ଆଉ ପରିବାରକୁ କେମିତି ଆଗକୁ ନେବ ସେଥିପ୍ରତି ଧ୍ୟାନ ଦେବାକୁ ରାଷ୍ଟ୍ରପତି ପିଲାମାନଙ୍କୁ ବୁଝାଇଥିଲେ।
ଖେଳକୁଦ ସବୁ କର, ଖାଲି ପାଠ ପଢ଼ ନାହିଁ, ସବୁ କର। ମୁଁ ଏଇ କାମ କରିପାରିଲି ନାହିଁ ତ ଏଇ କାମ କରିବି। ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି, ମୋର ପରିବାରକୁ ଆଗେଇବି, ହେଲା। କ୍ଲାସ୍ 10।
ପିଲାମାନେ ରାଷ୍ଟ୍ରପତିଙ୍କୁ କହିଥିଲେ ଡାକ୍ତର ହେବେ, ଟିଚର ହେବେ। ହେଲେ ରାଷ୍ଟ୍ରପତି ବୁଝାଇଥିଲେ ଡାକ୍ତର ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ପିଲାମାନେ କହିବେ କି ଆମେ କ'ଣ ପାଠ ପଢ଼ିକି କ'ଣ ହେବ? ଡକ୍ଟର ହେବ ଇଏ ବା ଅଙ୍କରେ କେତେ ନମ୍ବର ରଖିଛ? ଭଲ କରି ପଢ଼, ଡାକ୍ତର ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ହେଲା, ପୁରା ପରିଶ୍ରମ କର।
ପିଲାଙ୍କ ସହିତ ଫଟୋ ଉଠାଇଲେ ରାଷ୍ଟ୍ରପତି। ପିଲାଙ୍କ ଗହଣରେ ସତେ ଯେମିତି ନିଜ ପିଲାବେଳର ସ୍ମୃତି ସାଉଁଟୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାମାନଙ୍କ ପ୍ରତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ନେହବୋଳା କଥା ସମସ୍ତଙ୍କୁ ଅଭିଭୂତ କରିଥିଲା। ମୟୂରଭଞ୍ଜ ଗସ୍ତ ପୂର୍ବରୁ ବୁଧବାର ସକାଳୁ ସକାଳୁ ରାଷ୍ଟ୍ରପତି ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଆଉ ଫେରିବା ବେଳେ କିଛି ସମୟ 22 ପାହାଚରେ ବସି ଧ୍ୟାନମଗ୍ନ ହୋଇଯାଇଥିଲେ। ସିଂହଦ୍ୱାର ଦେଇ ବାହାରିବା ପରେ ବଡ଼ଦାଣ୍ଡରେ କିଛି ସମୟ ଚାଲି ଚାଲି ଯାଇଥିଲେ ରାଷ୍ଟ୍ରପତି।
ବେଢ଼ାରେ କେବଳ ସେ ବିମଳାଙ୍କ ପାଖକୁ ଗଲେ ଏବଂ ତାପରେ ଲକ୍ଷ୍ମୀଙ୍କ ପାଖକୁ ଗଲେ। 22 ପାହାଚରେ ଆସିଲା ବେଳେ ବସିଲେ ଏବଂ ବିମଳାଙ୍କ ପାଖ ଦର୍ଶନ କଲା ପରେ ବାହାରେ ଆସିକି ମଧ୍ୟ ତାଙ୍କର ଯେଉଁ ଆମର ଯେଉଁ ପ୍ରଥା ଅଛି, ଦର୍ଶନ କରି ଆସି ବାହାରେ ବସିବା ଏବଂ ନୀଳଚୌକୁ ଚାହିଁବା, ସେ କାମ।
ମଙ୍ଗଳବାର ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ଦେବାବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ କେତୋଟି ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯାଇଛି ବୋଲି ଜାଣିବାକୁ ଚାହିଁଥିଲେ। ଏହାର ଯେଉଁ ଉତ୍ତର ରଖିଥିଲେ କୁଳପତି, ତାହା ରାଷ୍ଟ୍ରପତିଙ୍କୁ ସନ୍ତୁଷ୍ଟ କରିପାରିନଥିଲା।
ବଜ୍ରପାତ ଏକ ଘାତକ ପ୍ରାକୃତିକ ବିପର୍ଯ୍ୟୟ। ଦୁଇ ତିନିଟା ଗାଁକୁ ଆପଣ ଆଡପ୍ଟ କରନ୍ତୁ, କରିବେ ନା ନେଇ? ହାତ କେହି ଟେକିଲେ ନାହିଁ, ତାଳି କେହି ବଜେଇଲେ ନାହିଁ, ତାମାନେ କରିବେ ନାହିଁ। ଆପଣ କରିବେ? କରିଛନ୍ତି କେତେ? ଦୁଇଟା? ଆରେ ବିଶ୍ୱବିଦ୍ୟାଳୟ ଦୁଇଟା ନେଇ ପାଞ୍ଚଟା ତ ମିନିମମ୍ କରିବା କଥା କି ନାହିଁ?
ଯାଜପୁରରୁ ସୁଜିତ ମଲ୍ଲିକ, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।